ପାଚିକା ସଂଘର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଯାହା ଖବର ରହୁଛି ଯେ ଜଣେ ପାଚିକା କର୍ମୀ ଆହତ ବା ଗୁରୁତର ହୋଇଛନ୍ତି, ଅସୁସ୍ଥ ହୋଇପଡ଼ିଛନ୍ତି। ସେ ଆନ୍ଦୋଳନରେ ପାଚିକା ଅସୁସ୍ଥ ହୋଇପଡ଼ିଛନ୍ତି। ବିକ୍ଷୋଭ ବେଳେ ଆନ୍ଦୋଳନରତ ପାଚିକା ଅସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦ୍ୱିତୀୟ ଦିନରେ ପାଚିକା ସଂଘର ଆନ୍ଦୋଳନ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ପାଚିକା ଏଇଥିରେ ସାମିଲ ହୋଇଛନ୍ତି। ତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ପାଚିକା ସଂଘର କର୍ମୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଅନେକ ଗୁଡ଼ିଏ ଦାବି ନେଇ ସରକାରଙ୍କ ପାଖରେ ସେମାନେ ପହଞ୍ଚିଛନ୍ତି। ବିକ୍ଷୋଭ ବେଳେ ହଠାତ୍ ବେହୋସ ହୋଇପଡ଼ିଲେ ପାଚିକା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ପାଚିକା ଜଣକ ଅସୁସ୍ଥ ହୋଇପଡ଼ିଥିଲେ ତାଙ୍କୁ କେମିତି ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି। ଆମ ପ୍ରତିନିଧି ଆଶୁତୋଷ ଯୋଡ଼ିଛନ୍ତି। ଆଶୁତୋଷ, ଇଏ ପାଚିକା ସଂଘର ପ୍ରତିବାଦ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଜଣେ ପାଚିକା ସେଠାରେ ଅସୁସ୍ଥ ହୋଇପଡ଼ିବା ଖବର ଆସୁଛି।
ଲିପି, ଦେଖନ୍ତୁ, ଜଣେ ନୁହଁ 5 ଜଣ ଅସୁସ୍ଥ ଅଛନ୍ତି ବର୍ତ୍ତମାନ। ଆଉ ଜଣେ ମଧ୍ୟ ଗୁରୁତର ଅବସ୍ଥାରେ ଅସୁସ୍ଥ ଅଛନ୍ତି, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯିବ। ଆପଣ ଜାଣିଥିବେ, ଦ୍ୱିତୀୟ ଦିନରେ ଆଜି ପହଞ୍ଚିଛି ଯେଉଁ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘମାନଙ୍କର ଯେଉଁ ରହିଛି 7 ଦଫା ଦାବି। ସେମାନେ ଲୋୟର ପିଏମଜିରେ ଯେଉଁ କାଲି ରାତି କଥା ଯଦି ଆପଣ କହିବେ, ଆମେ ରାତିରେ ମଧ୍ୟ ଦୃଶ୍ୟ ଦେଖିଥିଲୁ କେଉଁଭଳି ଭାବେ ଲୋୟର ପିଏମଜି ରୋଡ଼ରେ ସେମାନେ ଶୋଇଥିଲେ। ନିଜର ହକ୍ ପାଇଁ, ନିଜର ନ୍ୟାୟ ପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଆମେ ଆଲୋଚନା କରିବା, କିଛି ଅଛନ୍ତି ପାଚିକା। ମା, ଆପଣ କୋଉଠୁ ଆସିଛନ୍ତି? ଆପଣ ପରିଚୟ?
ମୁଁ ରାଉରକେଲାରୁ ଆସୁଛି। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ମୁଁ ଜଣେ ପାଚିକା।
ଆଚ୍ଛା, କେତେ ଜଣ ଆପଣଙ୍କର ଅସୁସ୍ଥ ଅଛନ୍ତି, କେମିତି ହେଲା?
ଆମର 6 ଜଣ ଅସୁସ୍ଥ ହେଇଛନ୍ତି। ଆମର ପ୍ରତ୍ୟେକ ମାସକୁ 100 ଟଙ୍କା ହିସାବ, ଗୋଟେ ଦିନରେ 100 ଟଙ୍କା ହିସାବରେ ସରକାର ଆମକୁ ଟଙ୍କା ଦେଇକି ନିର୍ଯାତନା ଦେଉଛନ୍ତି। ସେଇ ନିର୍ଯାତନା ଆମର ନାଇଁ ହେଉ କହିକି, ଆମର ଯେଉଁ ମାଙ୍ଗ ଅଛି, ଆମର ଦାବି ପୂରଣ ହେବା କହିକି ଆମେ ରାଜରାସ୍ତାରେ ଆସିଛୁ। ଆମର 100 ଟଙ୍କା ଦରମା, ସେ 100 ଟଙ୍କା ଦରମାରେ ଆମେ ଭଲ କି ଆମର ପେଟ ପୁରା ଭାତ ବି ଖାଇପାରୁନାହୁଁ। ସବୁ ଆମର ଦାବି ପୂରଣ ନ ହେବା ଯାଏ ଆମେ ଏଇଠି ରହିବୁ। ଆମର ଅସୁସ୍ଥ ବହୁତ ମା ମାନେ ବି ହେଲେ 100 ଟଙ୍କାରେ ସେମାନେ ଭଲ କି ଖାଇପାରୁନାହୁଁ, ଆମେ ଭଲ କି ପିନ୍ଧି ପାରୁନାହୁଁ, ଆମର ବହୁତ ଅସୁବିଧା। ମୁଁ ସରକାରଙ୍କୁ ବାରମ୍ବାର ନିବେଦନ କରୁଛି, ଆମର ମା ମାନେ ନିବେଦନ କରୁଛନ୍ତି, ଆମର ଯେଉଁ ଦାବି ଅଛି ସେ ଦାବି ସେ ପୂରଣ କରୁ। ସେ ଦାବି ପୂରଣ ନ କରିବା ଯାଏ ଆମେ ଜୀବନ ଦେଇଦେବା ଏଠି ସମସ୍ତେ।
ଆଚ୍ଛା ମା, ଯୋଉ 5 ଜଣ ଯାଇଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି ବୁଝିଛନ୍ତି?
କାଣା
5 ଜଣ ଯାଇଛନ୍ତି ପାଚିକା ଅସୁସ୍ଥ ହେଇକି, ତାଙ୍କ ଅବସ୍ଥା କେମିତି ଅଛି?
ଆମେ ତ ନୁହେଁ ବୁଝୁ, ଆମ ସିଆଡ଼ୁ ନୁହେଁ ଆସେ ଖବର, ନୁହେଁ ଆସେ। ଆମେ ତ ଆଜି ଆଉ ଗୋଟେ ମା କି ଆସେ ଅସୁସ୍ଥ ଯେ ତାହାକୁ ଆମେ ଏଇଟା ଦେଖୁଛୁ। ଆର୍ ସେଥିର୍ଲାଗି ବୋଲିକିରି ଡବଲ ଇଞ୍ଜିନ୍ ସରକାର ଦାୟୀ। ଯଦି ଆଜି ମା କିଛି ଖରାପ ହେଇଗଲା, ସେ ଡବଲ ଇଞ୍ଜିନ୍ ସରକାର ଦାୟୀ, ସେ ନିଜେ।
ମା, ଆପଣମାନେ ଧାରଣାରେ ବସିଛନ୍ତି, ସ୍କୁଲରେ mid day meal?
Mid day meal ତ ଆମେ ସେଗୁଡ଼ା କହିପାରିବୁନି, ଆମର ଏସ୍ଏସ୍ ମାନେ କରୁଛନ୍ତି କି ଆମର ସାର୍ ମାନେ କରୁଛନ୍ତି ସେଇଟା ଆମେ କହିପାରିବୁନି। ଆମେ ଦୀର୍ଘ 2 ଦିନ ଧରିକି ଆମେ ଏଠି ବସିଲୁଣି, କହିବାକୁ ଗଲେ ଆମେ 3 ଦିନ ଧରିକି ଆମେ ଆସିଲୁଣି, କିନ୍ତୁ ରାଜରାସ୍ତା ଉପରେ ଆମେ ସାର୍ 2 ଦିନ ହେଲା ଆମେ ବସିଛୁ, ନ ଖାଇ ନ ପିଇ ଶୀତ କାକର ବର୍ଷା ଆମେ ଏଠି ପଡ଼ି ରହିଛୁ। ଆମର 5ଟା ମା ମାଉସୀଙ୍କୁ ଆମେ ହେଉଛି ହସ୍ପିଟାଲ ପଠାଇ ସାରିଲୁଣି। ବର୍ତ୍ତମାନ ଏଇକ୍ଷଣିକା ଦେଖନ୍ତୁ ଆମର ଜଣେ ଭଉଣୀ ଅସୁସ୍ଥ ଅଛନ୍ତି, ତାପରେ ଆମର ବି କିଏ କେତେ ଯାଇପାରନ୍ତି ସେଇଟା ଆମେ 7 ଜଣ ଆମର ଅଲରେଡ଼ି ଯାଇସାରିଲେଣି। ବର୍ତ୍ତମାନ ଏଇକ୍ଷଣିକା ଆମର ଜଣେ ମାଉସୀ ଏଇକ୍ଷଣା ପଡ଼ିଛନ୍ତି, ଆପଣ ନିଜେ ସରକାରକୁ ଆମର ଦେଖାଇ ଦିଅନ୍ତୁ, ସେ ଆଖି ଖୋଲିକି ଚାହାନ୍ତୁ। ମାଉସୀ ମାନେ ଆମର ଯୋଉ ପଡ଼ିକି ଆମେ ରହିଛୁ, ଯୋଉ ଦୁଃଖ କଷ୍ଟ କରିକି,
ଆପଣଙ୍କ ଖବର ଅଛି ବିଧାୟକମାନଙ୍କ ଦରମା ବଢୁଛି, କିନ୍ତୁ ଆପଣଙ୍କ ଦୁଃଖ ଶୁଣୁନାହାନ୍ତି।
ସରକାର ଆମର ବିଧାୟକର ଆମେ ତ ଜାଣିଲୁଣି ବିଧାୟକ ମାନଙ୍କର ଦରମା ବଢ଼େଇବା ପାଇଁ ସରକାର ଉଦ୍ୟମ ହେଇସାରିଲେଣି, କିନ୍ତୁ ସରକାରଙ୍କର ଦରମା ନା ଆମର ପାଚିକା ଭଉଣୀ ମାନଙ୍କର ଦରମା ଏପର୍ଯ୍ୟନ୍ତ ସରକାର ଶୁଣାଣି କରିନାହାନ୍ତି।
ଲିପି, ଆଉ ଗୋଟେ ଚିତ୍ର ଆପଣ ଦେଖନ୍ତୁ, ବେଶୀ ହୃଦୟ ବିଦାରକ। ଆମ୍ବୁଲାନ୍ସ ନାହିଁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ। ଆଉ ଜଣେ ପାଚିକା ବର୍ତ୍ତମାନ ଅସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କୁ ନବା ପାଇଁ ଆମ୍ବୁଲାନ୍ସ ନାହିଁ ଏବଂ ଗୋଟିଏ ଆମ୍ବୁଲାନ୍ସ ରହିଛି, ଯିଏକି ଥରେ ଥରେ କରିକି ଜଣକୁ ଜଣକୁ ନେଇକି କ୍ୟାପିଟାଲ ହସ୍ପିଟାଲରେ ଛାଡୁଛି। ବର୍ତ୍ତମାନ ଆଉ ଜଣେ ପାଚିକା ଅପେକ୍ଷାରତ ଅଛନ୍ତି, କେତେବେଳେ ଆମ୍ବୁଲାନ୍ସ ଆସିବ ସେ କ୍ୟାପିଟାଲ ହସ୍ପିଟାଲ ଯିବେ। ଆଉ ଜଣେ ସଂଘର ଆସିଛନ୍ତି। ମ୍ୟାଡାମ, କ'ଣ ହେଲା, କାହିଁକି 5 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଲେ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ କାଲି ଦିନ 10ଟା ବେଳୁ ଆସି ରାଜଧାନୀ ଲୋୟର ପିଏମଜିରେ ବସିଛୁ। ରାତି ସାରା ଏ ଯେଉଁ ହାଡ଼ଭଙ୍ଗା ଶୀତ କାକର ଖାଇ ଆମେ ମା ମାନେ ସବୁ ଏଠି ବସିଛନ୍ତି, କିନ୍ତୁ ସରକାର ଆମ କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ ଏ ଯେଉଁ ହାଡ଼ଭଙ୍ଗା କାକର ଶୀତ ଖାଇଛୁ, ଆମର ଖାଇବା ପିଇବା ବି ଠିକ୍ ନାହିଁ। ସମସ୍ତ ମା ମାନଙ୍କୁ ମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି, ଅସୁସ୍ଥ ବି ହେଇଯାଇଛନ୍ତି 5 ଜଣ ମା। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ, ତୁରନ୍ତ ଆମ କଥାଟା ଟିକେ ସରକାର ଶୁଣନ୍ତୁ। ଆମର ଯେଉଁ ମା ମାନେ, ଆମେ ତ ଟଙ୍କା 3000 ଦରମା ପାଇମୁ, ଆମର ତ 50,000 60,000 ଟଙ୍କା ନୁହେଁ ଯେ ଆମେ ଫଳ ଖାଇବୁ, ଜୁସ୍ ଖାଇବୁ କି ଭଲ ମନ୍ଦ ଖାଇବୁ। ଆମେ ଡାଲି ଭାତ ଖାଇବାକୁ ତ ସରକାର ଯେଉଁ ଦରମା ଦେଉଛନ୍ତି, ଆମକୁ ଡାଲି ଭାତ ଖାଇବାକୁ ବି ନିଅଣ୍ଟ। ତାପରେ ଯେତେବେଳେ ମା ମାନେ ତ ଆମର ବହୁତ ଗରିବ ଗୁରୁବା ମା ମାନେ ପେଟ ପାଟଣା ପାଇଁ କାଲିଠୁ 10ଟା ବେଳଠୁ ଆସି ଭୁବନେଶ୍ୱର ଲୋୟାର ପିଏମ୍ଜିରେ ଅଛନ୍ତି, କିନ୍ତୁ ଖାଇବାର ବହୁତ ସମସ୍ୟା। ରାତି ସାରା ବି କିଛି ଖାଇନାହାନ୍ତି, ହାଡ଼ଭଙ୍ଗା କାକର ଶୀତରେ ଶୋଇଛନ୍ତି। ସେଥିପାଇଁ ଆଜି ସମସ୍ତ ମା ମାନଙ୍କ ଦେହ ବହୁତ ସିରିୟସ୍ ଅବସ୍ଥା ବି ହେଇଗଲାଣି।
ଆଚ୍ଛା, ଆପଣ ଗୋଟେ ଖବର ପାଇଛନ୍ତି ବିଧାୟକମାନଙ୍କ ଦରମା ବଢୁଛି, କିନ୍ତୁ ଆପଣଙ୍କ କଥା ବର୍ତ୍ତମାନ ସୁଦ୍ଧା ଉଠୁନି ବିଧାନସଭା।
ଆଜ୍ଞା, ଆମେ ଜାଣିଛୁ ସମସ୍ତ ବିଜେଡି ଏମଏଲଏ କ'ଣ, ବିଜେପି ଏମଏଲଏ କ'ଣ, ସମସ୍ତଙ୍କର ଦରମା ବୃଦ୍ଧି ହେଉଛି। ତାଙ୍କର ସଭ୍ୟଠୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଦରମା ବୃଦ୍ଧି ହେଉଛି, କିନ୍ତୁ ଆମ ପାଚିକା ମା ମାନଙ୍କର କୌଣସି ଦିନ ଦରମା ବୃଦ୍ଧି ହେଉନାହିଁ। ଆମେ ମୋହନ ମାଝୀ ସରକାରକୁ, କେନ୍ଦ୍ର ସରକାରକୁ ନିବେଦନ ଅନୁରୋଧ କରୁଛୁ, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର, ଆମକୁ ଯେଉଁ ଦୈନିକ ମଜୁରୀ 462 ଟଙ୍କା କହିଛ, ସେ 462 ଟଙ୍କା ହିସାବରେ 13,860 ଟଙ୍କା ମାସକୁ ଦୈନିକ ମଜୁରୀଟା ପ୍ରଦାନ କରନ୍ତୁ। ଆମ ମା ମାନେ ଖାଇ ପିଇକି ଟିକେ ସୁସ୍ଥ ସବଳ ହେଇକି ରୁହନ୍ତୁ। ଆମ ମା ମାନେ ତ ବହୁତ ନିର୍ଦ୍ଦୟ, ବହୁତ ଅଭାବୀ, ବହୁତ ଗରିବ ଶ୍ରେଣୀର ଲୋକମାନେ।
ଆପଣମାନେ ତ ଆଜି ହଜାର ହଜାର ସଂଖ୍ୟାର ରାଜ୍ୟରୁ ଆସିଛନ୍ତି, କିନ୍ତୁ ସ୍କୁଲରେ କେମିତି ବର୍ତ୍ତମାନ ମିଡ ଡେ ମିଲ୍ ଚାଲିଥିବ? ଆଜି ତ ସ୍କୁଲ ଅନ୍ ଥିବ, ଛୁଆମାନେ ଆସିଥିବେ, କେମିତି ଖାଇବେ?
ଆମେ କାଲିଠୁ 40% ମା ଆସି ଲୋୟାର ପିଏମଜିରେ ପଡ଼ିଛୁ, 60% ମା ରାଜ୍ୟ ସରକାରଙ୍କୁ ଆମେ ସାହାଯ୍ୟ କରି ବିଦ୍ୟାଳୟରେ ଥିଲୁ। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆମ ମା ମାନଙ୍କର ଘଟିଲାଣି, ଆମେ ଦେଖିଲୁଣି ଆଖିର। ଆମେ ଆଉ ସେଇ 60% ମାକୁ ମଧ୍ୟାହ୍ନ ଭୋଜନ ଠପ କରିକି ଲୋୟାର ପିଏମଜି ବସିବା ପାଇଁ ଅନୁମତି ଦେଇ ସାରିଲୁଣି। ଆଉ ମା ମାନେ ବି ଆମର ବାହାରିଲେଣି ସମସ୍ତେ ଆସିବା ପାଇଁ ବି ଲୋୟାର ପିଏମଜି କି।
ନିଶ୍ଚୟ ରୂପେ ଲିପି, ଆପଣ ଦେଖୁଥିଲେ କୋଉଭଳି ଭାବେ ବିକ୍ଷୋଭ ଚାଲିଛି। 2 ଦିନ ଧରି ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ମିଳିନାହିଁ, ଯୋଉଥିପାଇଁ ସେମାନେ ନିଜର ଆନ୍ଦୋଳନକୁ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ଲିପି।
ନିହାତି ରୂପେ ଆଶୁତୋଷ, ଆମେ ବି ଘଟଣାସ୍ଥଳରୁ ଚିତ୍ର ଦେଖିପାରୁଥିଲୁ ଯେ ଆଉ ଜଣେ କେମିତି ପାଚିକା ଅସୁସ୍ଥ ହୋଇପଡ଼ିଛନ୍ତି, ସେଠାରେ ଶୋଇ ରହିଛନ୍ତି। ତେବେ ଏହାରି ଭିତରେ ଅନେକ ଗୁଡ଼ିଏ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏମାନେ ପାଚିକା ସଂଘ ଜିଦ୍ରେ ପୁରା ଅଟଳ ବା ଅଡି ବସିଛନ୍ତି ଯେ ଯେଉଁ ଯାଏ ସରକାର ସେମାନଙ୍କର ଦାବି ପୂରଣ ନ କରିବେ, ଆନ୍ଦୋଳନରୁ ହଟିବେ ନାହିଁ। ତେବେ ଏଭଳି ସ୍ଥିତିରେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ବା ନେତା ମନ୍ତ୍ରୀ?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା କୌଣସି ନେତା ଆସି ଆଲୋଚନା କରିନାହାନ୍ତି, ଯୋଉଥିପାଇଁ ସେମାନେ ବିକ୍ଷୋଭରୁ ଉଠୁନାହାନ୍ତି। ଦେଖନ୍ତୁ, ଆମ୍ବୁଲାନ୍ସ ପହଞ୍ଚି ପାରିନି, ଯାହାଫଳରେ ଏଇ ଯୋଉ ଅସୁସ୍ଥ ପାଚିକା ରହିଛନ୍ତି ସେମାନେ ତାକୁ ମେଡିକାଲ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମ୍ବୁଲାନ୍ସ ନଥିବାରୁ ନିଜେ ନିଜେ ନେବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ପରିସ୍ଥିତି ରହିଛି ରାଜ୍ୟ ରାଜଧାନୀରେ। ଏଭଳି ଅବ୍ୟବସ୍ଥା ଆପଣ ଦେଖୁଛନ୍ତି, ଯୋଉଠି ଲୋୟର ପିଏମଜିରେ ଷ୍ଟ୍ରାଇକ୍ କରିବାକୁ ଆସିଥିବା, ଆନ୍ଦୋଳନ ନିଜ ନ୍ୟାୟ ପାଇଁ ଆସିଥିବା ପାଚିକା ଆଜି ନିଜେ ହିଁ ଯାଉଛି କ୍ୟାପିଟାଲ ହସ୍ପିଟାଲ। ଏଠି କୌଣସି ସରକାରୀ ବ୍ୟବସ୍ଥା ନାହିଁ, ଯୋଉଥିପାଇଁ କି ସେମାନେ ନିଜେ ବାଧ୍ୟ ହେଇକି ନେଇକି ଯାଉଛନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚିଛି, ଆମେ ଦେଖେଇବୁ ଚିତ୍ର। ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ଯୋଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି, କାରଣ ଯେହେତୁ ଶୀତ କାକରରେ ରାତି ତମାମ ସେମାନେ ନିଜର ହକ୍ ପାଇଁ ନିଜ ଯୋଉ କାର୍ଯ୍ୟ କରୁଛନ୍ତି, ତାଙ୍କର ହକ୍ ପାଇଁ ସେମାନେ ଲଢୁଛନ୍ତି। କିନ୍ତୁ ଦୁଃଖର ବିଷୟ, କୋଉଠି ନା କୋଉଠି ତାଙ୍କର କଥା ସରକାରଙ୍କ କାନରେ ପଡୁନି, ଯୋଉଥିପାଇଁ ବାଧ୍ୟ ହୋଇ ତାଙ୍କର ଆଜି ଏଭଳି ଅବସ୍ଥା ହେଇଛି। ସେମାନେ ଅସୁସ୍ଥ ହେଇ ବର୍ତ୍ତମାନ ମେଡିକାଲକୁ ଯାଉଛନ୍ତି। ଇଏ 6 ନମ୍ବର ପାଚିକା ରହିଛନ୍ତି, ଯିଏକି ଯାଇସାରିଲେଣି।
ସାର୍ ଦେଖନ୍ତୁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସମସ୍ତ ମା ଭଉଣୀମାନେ ନମସ୍କାର। ଦେଖନ୍ତୁ, ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଇ ମା ମାନଙ୍କ ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା। କାଲିଠୁ ଦିନ 10ଟାଠୁ ଆମେ ବସି ପଡ଼ିଲୁଣି ନ ଖାଇ ନ ପିଇକି। ଆମର ହକ ଦାବି, ନ୍ୟାଯ୍ୟ ଦାବି, ନିଯୁକ୍ତି ପତ୍ର ପାଇଁ ସରକାର ଆଜି ପର୍ଯ୍ୟନ୍ତ ଆମ ଦୁଃଖ ଶୁଣୁନାହାନ୍ତି। ମା ମାନେ ନ ଖାଇ ନ ପିଇ ଏ ଶୀତ କାକରେ ଆହତ ହେଇଗଲାଣି, ତାଙ୍କର ଦେହ ଖରାପ ହେଇଗଲା, ନ ଖାଇ ନ ପିଇ ସେମାନେ ଅସୁସ୍ଥ ହେଇପଡ଼ିଲେଣି। ତେଣୁ ମୁଁ ହାତ ଯୋଡ଼ିକି ମିଡ଼ିଆ ଭାଇମାନଙ୍କୁ ଜଣାଉଛି, ହେ ମାନ୍ୟବର ସରକାର, ଡବଲ ଇଞ୍ଜିନ ସରକାର, ଆମର ଦୁଃଖ ଟିକେ ଶୁଣନ୍ତୁ। ଏ ପାଚିକା ମା ମାନଙ୍କ ଦୁଃଖ ଟିକେ ଶୁଣନ୍ତୁ, ସେମାନଙ୍କ ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା। 2 ଦିନ ହେଲା ନ ଖାଇ ନ ପିଇକି ମା ମାନେ ଆହତ ହେଲେଣି, ଅସୁସ୍ଥ ହେଇପଡ଼ିଲେଣି, ଦୁର୍ବଳ ହେଇପଡ଼ିଲେଣି। ତାଙ୍କୁ ନ୍ୟାଯ୍ୟ ଦାବି ଟିକେ ଦିଅନ୍ତୁ ଆଜ୍ଞା। ତାଙ୍କୁ ଦୈନିକ ମଜୁରୀ ଟିକେ ଦେଇଦେଲେ ସେମାନେ
କିନ୍ତୁ ନେବୁ ସରକାର, କିନ୍ତୁ ବାବୁ ଆମ ମା ମାନଙ୍କୁ କିନ୍ତୁ ନେବୁ ଆସୁଛୁ, ଆମେ ତ ସମ୍ଭାଳି ନାଇଁ ପାରିବା ସରକାର।
ଆପଣ ଜାଣିପାରୁଥିବେ, ଆଖିର ଲୁହ ହିଁ ବୟାନ କରୁଛି କେତେ କଷ୍ଟରେ ଅଛନ୍ତି, କେତେ କଷ୍ଟରେ ପଡ଼ି ସେମାନେ ରାଜଧାନୀ ଆସିଛନ୍ତି। ହୁଏତ ସରକାର ତାଙ୍କ କଥା ଶୁଣିବେ, ତାଙ୍କ ଦୁଃଖ ବୁଝିବେ, କିନ୍ତୁ ଦୁଃଖର ବିଷୟ ସରକାର ଦୁଃଖ ଶୁଣିବା ତ ଦୂରର କଥା, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ନାହାନ୍ତି। ଲିପି।
ଆଶୁତୋଷ, କୋହଭରା କଣ୍ଠରେ ସରକାରଙ୍କ ପାଖରେ ପାଚିକା ସଂଘ ପକ୍ଷରୁ ନିବେଦନ କରାଯାଉଛି ଯେ ସେମାନଙ୍କର ଦୁଃଖ ସରକାର ଶୁଣନ୍ତୁ ଆଉ ସେମାନଙ୍କର କଥା ସରକାରଙ୍କ ପାଖରେ ପହଞ୍ଚୁ। ଯେତିକି ଟଙ୍କା ସେମାନଙ୍କୁ ମିଳୁଛି, ସେମାନେ ନିଜ ପେଟ ପୋଷିବା ବି ଅସମ୍ଭବ। ତେଣୁ ଏଇଭଳି ଦାବି ରଖି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଶୁତୋଷ, ଆଉ ଗୋଟିଏ କଥା, ଏପଟେ ପାଚିକା ସଂଘର ପ୍ରତିବାଦ ଆଉ ବିକ୍ଷୋଭ ନିଜର ନ୍ୟାଯ୍ୟ ହକ୍ ପାଇଁ, ଅନ୍ୟପଟେ ପିଲାମାନଙ୍କର ସମସ୍ୟା ହେଉଥିବ, ସ୍କୁଲରେ ରୋଷେଇ ହୋଇପାରୁନଥିବ, ସେଥିପାଇଁ ଏମାନେ ପଶ୍ଚାତାପ କରୁଛନ୍ତି କି? ପ୍ରତିକ୍ରିୟା ଆଣିପାରିବେ?
ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା। ମା, ଆପଣ ତ ଏଇଠି ଆଜି ଆନ୍ଦୋଳନରେ ଅଛନ୍ତି, ଅନେକ ପିଲା ସ୍କୁଲରେ ଥିବେ ଯେଉଁମାନେ ମଧ୍ୟାହ୍ନ ଭୋଜନ ଉପରେ ନିର୍ଭର କରନ୍ତି, ସେମାନଙ୍କ କଥା କିଏ ବୁଝିବ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର 60% ମା ମାନେ ଆସୁଛନ୍ତି, ଆହୁରି 40% ମା ମାନେ ଆସୁଛନ୍ତି, ଆଉ 60% ମା ମାନେ ସ୍କୁଲରେ ରହିଛନ୍ତି। ଦରକାର ପଡ଼ିଲେ ଆମେ ଆଉ ଯେଉଁ 60% ସ୍କୁଲରେ ରହି ରୋଷେଇ କରୁଛନ୍ତି, ଦରକାର ପଡ଼ିଲେ ସେମାନେ ସମସ୍ତେ ଛାଡ଼ିକି ଆସିକି ରାଜଧାନୀରେ ଛିଡ଼ା ହେବେ, ଲୋୟର ପିଏମ୍ସି ଧାରଣା ଦେବେ। ଦେଖନ୍ତୁ, ଆମେ ହକ୍ ପାଇଁ ଆସିଛୁ, ଆମେ କୋଉଠି ତୀର୍ଥ ପାଇଁ ଆସିନୁ କି କାହାର ଝିଅ ବାହାଘରକୁ ଆସିନୁ କି ଘର ପ୍ରତିଷ୍ଠାକୁ ଆସିନୁ ଆଜ୍ଞା। ଆମ ନ୍ୟାଯ୍ୟ ଦାବି ପାଇଁ ଆମେ ଆସିଛୁ, ଆମ ହକ୍ ପାଇଁ ଆସିଛୁ। ଆମର ଯେଉଁ ଦୈନିକ ମଜୁରୀ ଯେଉଁ ସରକାର କରୁଛନ୍ତି 462 ଟଙ୍କା, ସେଥିପାଇଁ ଆସିଛୁ। ଆମେ ତୀର୍ଥ କରିବା ପାଇଁ ଆସିନୁ ଆଜ୍ଞା, କି କୋଉଠି ଫିଷ୍ଟ କରିବା ପାଇଁ ଆସିନୁ। ତେଣୁ ମାନ୍ୟବର ସରକାରକୁ ଏଇ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ହେ ସରକାର, ଆପଣ ଡବଲ ଇଞ୍ଜିନ ସରକାର, ଏଠି ମା ମାନଙ୍କ ଦୁଃଖ ଟିକେ ବୁଝନ୍ତୁ। ଏଇ ପାଚିକା ମା ମାନେ ଦେଖନ୍ତୁ, ନ ଖାଇ ନ ପିଇ କେମିତି ଦୁର୍ବଳ ହେଇପଡ଼ିଲେଣି। ସମସ୍ତଙ୍କ ମୁହଁରେ ହସ କଣ ହବ, କାନ୍ଦ କାନ୍ଦ ଲୁହ ଝରୁଛି ଆଜ୍ଞା। ତେଣୁ ଭାଇମାନେ, ମିଡ଼ିଆ ଭାଇମାନଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ଆପଣମାନେ ପାଚିକା ମାନଙ୍କ ଦୁଃଖ ଟିକେ ଭାବନ୍ତୁ। ପାଚିକା ମାନଙ୍କୁ ପଚା ଫଳ ଭାବି ପାଚିଆ ତଳେ ରଖନ୍ତୁନି ଆଜ୍ଞା, ତାଙ୍କ ଦୁଃଖ ଟିକେ ବୁଝନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ
ଦୁଃଖ ସେ ନ ବୁଝେଇ ଆମ ଲୁହରେ ସେ ଭସ୍ମ ହେଇଯାଏ ସେ ସରକାର। ଏମିତିଆ ସରକାର ଆମର ଦରକାର ନାହିଁ।
ନିଶ୍ଚିତ ଭାବେ ଲିପି ଶୁଣୁଥିଲେ ଯାହା ତାଙ୍କ ପ୍ରତିକ୍ରିୟା ରହିଥିଲା। ଏମାନେ 40% ପାଚିକା ଆନ୍ଦୋଳନକୁ ଆସିଛନ୍ତି, ଆହୁରି 60% ପାଚିକା ନିଜର କାର୍ଯ୍ୟ ଲିଭଉଛନ୍ତି। ତାପରେ ବି ସରକାର ତାଙ୍କ କଥା ଶୁଣୁନି। ଯଦି ଆଗକୁ ଏଭଳି ଜାରି ରହେ ତେବେ 70% ଯେଉଁ ରହୁଛନ୍ତି ପାଚିକା।
ନିହାତି ରୂପେ ଆଶୁତୋଷ, ବର୍ତ୍ତମାନ ସେମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ଜିଦ୍ରେ ଅଟଳ ଯେ ସରକାର ସେମାନଙ୍କର କଥା ଶୁଣନ୍ତୁ। ଆଉ ଅନେକ ଗୁଡ଼ିଏ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି ଯେ ଏଇ ଯେଉଁ ଧାରଣା ସ୍ଥଳରୁ ଏକାଧିକ ପାଚିକା ଧୀରେ ଧୀରେ ଅସୁସ୍ଥ ହେବା ଆରମ୍ଭ ହେଲାଣି। ଆମ୍ବୁଲାନ୍ସ ମଧ୍ୟ ଯାଉଛି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଉଛି। ତେଣୁ କିଛି ସ୍ଥିତି ଗମ୍ଭୀର ହେବା ପୂର୍ବରୁ ସରକାର ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।